ଜ୍ଞାନ ଆସିବ ସମସ୍ତଙ୍କ ପାଇଁ। ମୁଁ କେବଳ ଜହ୍ନିପଦା ପଞ୍ଚାୟତ ପାଇଁ କହୁନି, ଆମ ଭାରତ ବର୍ଷରେ ଯେତେ ସବୁ ଗାଁ ଗହଳି ଅଛି, ଏଇ ସ୍ୱଚ୍ଛତାକୁ ଆମେ ଆହୁରି ଦୃଢ଼ୀଭୂତ କରିବା ପାଇଁ।
ପ୍ରଧାନମନ୍ତ୍ରୀ ମୋଦିଙ୍କ 100ତମ ଏପିସୋଡ ସୃଷ୍ଟି କରିଛି ବିଶ୍ୱ ରେକର୍ଡ, ଦେଖିବାକୁ ଗାଁରେ ଲୋକଙ୍କ ଭିଡ଼। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 100ତମ ଏପିସୋଡ ସୃଷ୍ଟି କରିଛି ବିଶ୍ୱ ରେକର୍ଡ। ଏହାକୁ ଦେଖିବାକୁ ଗାଁରେ ଲାଗିଲା ଭିଡ଼। ନୟାଗଡ଼ ଜିଲ୍ଲା ଜହ୍ନିପଦା ଗାଁରେ ନୟାଗଡ଼ ବିଜେପି ପକ୍ଷରୁ ମନ୍ କି ବାତ୍ର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିଜେପି ନେତ୍ରୀ ଇରାନୀ ରାୟ, ବିଜେପି ନୟାଗଡ଼ ଜିଲ୍ଲା ଓ ସଭାପତି ଲାଲା ମନୋଜ ରାୟଙ୍କ ନେତୃତ୍ୱରେ ଗାଁର ଲୋକମାନେ ଏକାଠି ହୋଇ ପ୍ରଧାନମନ୍ତ୍ରୀ ମୋଦିଙ୍କ ପ୍ରେରଣାଦାୟୀ ବକ୍ତବ୍ୟ ଶୁଣିଥିଲେ। ପ୍ରଧାନମନ୍ତ୍ରୀଙ୍କ ଏହି ମନ କି ବାତ୍ କାର୍ଯ୍ୟକ୍ରମ ଯୋଗୁଁ ବିଶେଷ ଯୁବପିଢ଼ି ଅନେକ ମାତ୍ରାରେ ପ୍ରେରିତ ହୋଇପାରିଛନ୍ତି। ଏହି କାର୍ଯ୍ୟକ୍ରମ ଗାଁଠୁ ସହର ସବୁଠି ପହଞ୍ଚି ପାରିଛି। ଏପରିକି ଅନେକ ଅଚିହ୍ନା ମୁହଁକୁ ଲୋକଙ୍କ ସାମ୍ନାକୁ ଅଣାଯାଇଛି। ଫଳରେ ଲୋକମାନଙ୍କ ଦ୍ୱାରା ଏହା ବେଶ୍ ଲୋକାଦୃତ ହୋଇପାରିଛି ବୋଲି ବିଜେପି ନେତାମାନେ କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳ ବାସିନ୍ଦା ଉପସ୍ଥିତ ଥିଲେ।
ତାଙ୍କର କାର୍ଯ୍ୟକ୍ରମକୁ ଆଗେଇ ନେବା।
ମୁଁ ଇରାନୀ ରାୟ, ନୟାଗଡ଼ରୁ ବିଜେପି ପ୍ରାର୍ଥୀ ଥିଲି 2019 ଇଲେକ୍ସନରେ। ଅବିକା କନଷ୍ଟିଟ୍ୟୁଏନ୍ସି ଆଜି 100ତମ, ଆଜି ପୁରା ସେଞ୍ଚୁରୀ ବଢ଼ା ହେଲା ମନ୍ କି ବାତ୍ର। ସେଇଥିପାଇଁ ଆଜି ଦଳର ନିଷ୍ପତ୍ତି ରହିଲା ଯେ ସାରା ଭାରତରେ ସମସ୍ତ ବୁଥରେ ଯେମିତି ସାଧାରଣ ଲୋକମାନଙ୍କ ସହ ସ୍ଥାନୀୟ ଲିଡରମାନେ ସମସ୍ତେ ବସିକି ଦେଖିବେ, ଅବଗତ କରାଇବେ ସାଧାରଣ ଲୋକଙ୍କୁ। କ'ଣ ପାଇଁ ନା ବହୁତ ଲୋକ ଏଇ ପ୍ରୋଗ୍ରାମ ମାଧ୍ୟମରେ ଉନ୍ନତି କରିଛନ୍ତି ସ୍କିଲ୍ ଇଣ୍ଡିଆ ମାଧ୍ୟମରେ। ଗୋଟେ ସ୍କିଲ୍ ଇଣ୍ଡିଆ ଯେଉଁଟା ସେ ଇଣ୍ଟ୍ରୋଡ୍ୟୁସ୍ କରିଲେ ପ୍ରଧାନମନ୍ତ୍ରୀ, ସେଇ ମାଧ୍ୟମରେ ବହୁତ କିଛି ଗରିବ ଲୋକମାନେ ବି ଉନ୍ନତି କରିଛନ୍ତି। କାହିଁକିନା ସେମାନେ ସବୁ ସିଲେଇଠୁ ଆରମ୍ଭ କରିକି, ପାର୍ଲର ଜିନିଷଠୁ ଆରମ୍ଭ କରିକି ବହୁତ କିଛି ଜ୍ଞାନ ସେମାନେ ଶିକ୍ଷାଗତ ପାଇଲେ ଫ୍ରିରେ। ତ ବହୁତ ସେ ତାର ମହତ୍ତ୍ୱଟା କ'ଣ, ସେଥିପାଇଁ ଲୋକଙ୍କୁ ଜଣାଇବା ପାଇଁ ଆଜି ପ୍ରତି ବୁଥରେ ତାର 100ତମଟା ପାଳନ କରାଯାଇଛି।
ବିଜେପି କୃଷକ ମୋର୍ଚ୍ଚା ରାଜ୍ୟ ଉପସଭାପତି ତଥା ପୁରୀ ଲୋକସଭାର ସଂଯୋଜକ ମନ୍ କି ବାତ୍ର। ଦେଶର ଏବଂ ବିଶ୍ୱର ସର୍ବଲୋକପ୍ରିୟ ପ୍ରୋଗ୍ରାମ ଯେଉଁ ପ୍ରଧାନମନ୍ତ୍ରୀ ମନ୍ କି ବାତ୍ ମାନ୍ୟ ନରେନ୍ଦ୍ର ମୋଦି ଆରମ୍ଭ କରିଥିଲେ, ଆଜି ତାର 100ତମ ସଂସ୍କରଣ। ସାରା ଭାରତବର୍ଷରେ, ସାରା ବିଶ୍ୱରେ କୋଣ ଅନୁକୋଣରେ ଯେଉଁଠି ବି ଭାରତୀୟମାନେ ଅଛନ୍ତି, ବିଦେଶରେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଅତ୍ୟନ୍ତ ଲୋକପ୍ରିୟ ହୋଇଛି। ଆଜି ଦଳର ନିଷ୍ପତ୍ତି ଅନୁସାରେ ଆମେ ପ୍ରତ୍ୟେକ ଶକ୍ତି କେନ୍ଦ୍ରରେ ଏ କାର୍ଯ୍ୟକ୍ରମ ଆଜି ସାଧାରଣ ଜନତାଙ୍କ ମେଳରେ ଶୁଣୁଛୁ ଏବଂ ଲୋକମାନଙ୍କୁ ଏ ମନ୍ କି ବାତ୍ର ମହନୀୟତା ଏବଂ ତାର ସୁଦୂର ପ୍ରସାରୀ ପ୍ରଭାବ ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛୁ। ପ୍ରଧାନମନ୍ତ୍ରୀଙ୍କର ଏ ମନ୍ କି ବାତ୍ କାର୍ଯ୍ୟକ୍ରମ ଲାଗି ସାରା ଦେଶରେ, ବିଶ୍ୱରେ କୋଣ ଅନୁକୋଣରେ ଭାରତୀୟ ପ୍ରତିଭାମାନେ ଯେଉଁ ଅଛନ୍ତି, ପ୍ରଧାନମନ୍ତ୍ରୀ ସେମାନଙ୍କୁ ଖୋଜି ବାହାରୁଛନ୍ତି, ବାହାର କରୁଛନ୍ତି, ସେମାନଙ୍କର ନାମ ନେଉଛନ୍ତି, ସେମାନଙ୍କ ସମ୍ପର୍କରେ, ତାଙ୍କର ଜ୍ଞାନକୌଶଳ ସମ୍ପର୍କରେ, ତାଙ୍କର କୃଷି ସମ୍ପର୍କରେ, ତାଙ୍କର କଳା କୌଶଳ ସମ୍ପର୍କରେ, ତାଙ୍କର ସଂସ୍କୃତି ସମ୍ପର୍କରେ ଲୋକମାନଙ୍କୁ ଅବଗତ କରାଉଛନ୍ତି। ଇଏ ଏକ ପ୍ରଭାବୀ କାର୍ଯ୍ୟକ୍ରମ। ଏକୁ କେମିତି ଆସନ୍ତା ଦିନରେ ଆଉ ପ୍ରତ୍ୟେକ ବୁଥରେ ଏବଂ ପ୍ରତ୍ୟେକ ଘରେ ଘରେ ପହଞ୍ଚାଯିବ, ସେଥିପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆମେ ସମସ୍ତେ ଯତ୍ନବାନ ହେଉଛୁ। ଏଭଳି ଏକ କାର୍ଯ୍ୟକ୍ରମକୁ ଆମେ ସ୍ୱାଗତ କରୁଛୁ।
ନୟାଗଡ଼ରୁ ଜିଲ୍ଲା ପ୍ରତିନିଧି ବିକ୍ରମ ସ୍ୱାଇଁଙ୍କ ରିପୋର୍ଟ, ବିଏମ୍ସି ଟିଭି ଓଡ଼ିଆ।